ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ମୋର ନ୍ୟୁ ଭିଡ଼ିଓକୁ। ଏଇଟା ସନ୍ଧ୍ୟାବେଳର ଭିଡ଼ିଓ ସାଙ୍ଗମାନେ, କାହିଁକିନା ଷୋଳପୁଆ ମାଆଙ୍କର ମଝି ଦିନଟାରେ ସୋମବାରରେ ତାଙ୍କର ପୂଜା ପର୍ବ ସାଧା ପୁରା ନିରାମିଷ ଜିନିଷରେ ହୁଏ। ଆଉ ଏଇଟା ସନ୍ଧ୍ୟାବେଳର ଆଳତି, ବହୁତ ସୁନ୍ଦର ଆଳତି, ଦେହ ଶିହରି ଉଠେ ଏ ଆଳତିରେ। ଆପଣ ଦେଖନ୍ତୁ, ମାଆଙ୍କ ମୁଖମଣ୍ଡଳ ଟୋଟାଲି ଦୁଶୁନି, ଯେମିତି ନ ଦେଖା ଭଳିଆ, ଯେମିତି ଆଉ ଟିକେ ପରେ ଆପଣ ଦେଖିବେ ପୁରା ମା ଯେମିତି ଆବିର୍ଭାବ ଅଛନ୍ତି ସେଠି, ଟୋଟାଲି ଦେଖାଯାଉନାହାନ୍ତି ସେଇଭଳିଆ। ଆମ ପୀଠରେ ଯେଉଁ ଷୋଳପୁଆ ମା ଅଛନ୍ତି, ତାଙ୍କର ବି ମୁଖମଣ୍ଡଳ ସେଇଭଳିଆ। ପୁରା ଆଳତିରେ ଆପଣଙ୍କ ଦେହ ଶିହରି ଉଠିବ, ଯେମିତି ମା ଉଭା ହେଇକି ସେଇଠି ବସିଛନ୍ତି ସେଇଭଳିଆ ହିଁ ଦିଶିବ। ଅଲୌକିକ ଦୃଶ୍ୟ ଏଇଟା, ଆପଣ ବିଶ୍ୱାସ କରିପାରିବେନି। ଘରେ ଘରେ କିଛି କିଛି ଛୋଟରୁ ବଡ଼ ଯାକେ ପିଲାଙ୍କ ଦେହରେ ଷୋଳପୁଆ ମା ଲାଗିଥାନ୍ତି, ଯାହାଙ୍କ ଦେହରେ କାଳିସୀ ଲାଗିଥାନ୍ତି। ଦେଖନ୍ତୁ, ଏଠି ଗୋଟେ ସ୍ତ୍ରୀ ଲୋକଙ୍କ ଦେହରେ ଲାଗିଛି, ଆଉ ସେଠି ବହୁତ ସ୍ତ୍ରୀ ଲୋକଙ୍କ ଦେହରେ ଲାଗିଥିଲା। ମୁଁ ଆପଣଙ୍କୁ ସୁଟିଂ କରି ଦେଖେଇ ପାରିଲିନି। ଘଣ୍ଟ ବାଦ୍ୟ ଏତେ ଜୋରରେ, ଏତେ ସୁନ୍ଦର ବାଜା ବାଜୁଥାଏ, ପିଲାଙ୍କର ଖୁସି କହିଲେ ନ ସରେ। ଦେଖନ୍ତୁ।
ତ ହାଇ ହ୍ୟାଲୋ, ଆମେ ପଳେଇ ଆସିଛୁ ଆମର ଆଉ ଗୋଟେ ଜିନିଷ ଦେଖିବାକୁ, ଯାହାକି ଆଉ ଗୋଟେ ବଡ଼ ଠାକୁରାଣୀ। ତ ଚାଲନ୍ତୁ ତାକୁ ଆମେ ଦେଖିଦେବା। ଆମ ସେଇ ଠାକୁରାଣୀର ବ୍ଲଗ୍ ଆମେ ଦେଖେଇ ଦେଇଛୁ। ତ ଚାଲନ୍ତୁ ଆଗକୁ ଦେଖିବା। ତ ଇଏ ମୋ ବଡ଼ ଦିଦି, ଦେଖନ୍ତୁ। ହାଇ କର ତ, ହାଇ କର, ଆରେ ହାଇ କର। ତ ଚାଲନ୍ତୁ ଆଗକୁ ଦେଖିବା। ତ ସଜେଇଛନ୍ତି ବହୁତ ଭଲ, ବହୁତ ବଢ଼ିଆ ସଜା ହେଇଛି, ଦଶହରା ଭଳି ଆମର ସଜା ହେଇଛି। ତ ଦେଖନ୍ତୁ ସାହିରେ କେମିତି ଅଛି ସବୁ। ତ ମୁଁ ବ୍ଲଗ୍ କରୁଛି, ମୋତେ ସବୁ ଭଲ ଭଲ କରି ଅନଉଛନ୍ତି।
ପରେ ପରେ ସାଙ୍ଗମାନେ, ଆମେ ଯାଇକି ମହାଲକ୍ଷ୍ମୀ ସାହି ପହଞ୍ଚି ଯାଇଥିଲୁ। ମୁଁ ଭିଡ଼ିଓ ବି କରିଥିଲି, ପ୍ଲସ୍ ଭିଡ଼ିଓ ଦେଖିଲା ବେଳକୁ, ଘରକୁ ଆସିକି ଏଡ଼ିଟ୍ କଲାବେଳକୁ ଭିଡ଼ିଓ ଡିଲିଟ୍ ହେଇଯାଇଛି। କେମିତି ଡିଲିଟ୍ ହେଇଛି କି ମୁଁ ତାକୁ ଭିଡ଼ିଓ ରେକର୍ଡ଼ ମାରିନି, ସେଇଟା ମୁଁ ଜାଣିପାରୁନି, କିନ୍ତୁ ମୁଁ ନିଜେ ଜାଣିଛି ଭିଡ଼ିଓ ହେଇଛି।
ଲାଇନ୍ ପଳେଇଛି।
ତ ତାପରେ ଆମେ ପଳେଇ ଆସିଥିଲୁ। ତ ଇଏ ସାହି ଭିତର ଏଣ୍ଟ୍ରିର ଭିଡ଼ିଓ।
ଲାଇନ୍ ପଳେଇଲା ଭିତରେ ଦୀପଦାନ ଆରମ୍ଭ ହେଇଯାଇଛି। ଆସ। ତ ଏଠି 1001 ଦୀପର ଆୟୋଜନ ଚାଲିଛି। ନା, ଏଇ କଡ଼ରେ କଡ଼ରେ ଯାଇ ହଉନି, ଏଇ କଡ଼ରେ ଯାଇ ହଉନି, ଯାଇ ହବ। ତ ଏଇଟା ଆମର ଦରଗା ବଜାର ବାଉଁଶ ଗଳି, ଜାଣିକି ଚାଲିଛି ଆମର ଭଜନ ସମାରୋହ।
तारीफ तेरी
ମୋ ବଡ଼ ଭଉଣୀ ଡାକି ଡାକି
से आए हैं लब पे बन के सवारी।
ଏଠି ବି ଲକ୍ଷେ ଦୀପର ଆୟୋଜନ ହେଇଛି।
ଆମର ବାଉଁଶ ଗଳି, ମାଙ୍କ ସିଂହାସନଠୁ ଆରମ୍ଭ କରିକି ମାଙ୍କ ମୁକୁଟ ପର୍ଯ୍ୟନ୍ତ ସବୁ ସୁନା ଚାନ୍ଦିରେ ଗଢ଼ିତ।